ଲୁଚେଇକି ରଖିଛନ୍ତି 6, ଚକ୍ର ହେଉଛି 12। ଲୋକ ଦେଖାଣିଆ ପାଇଁ କହିଲା, ଲୋକ ଦେଖାଣିଆ ଜଗତେ ଷଡ଼ ଚକ୍ର ରଖିଛି, ଦ୍ୱାଦଶ ଚକ୍ରକ ଗୋଟିକ ଶରୀରରେ ଖଞ୍ଜିଛି। ଗୋଟିଏ
ଆମ ଆଧ୍ୟାତ୍ମିକ ଚ୍ୟାନେଲ ଦୈବାର୍ଚନାକୁ ସ୍ୱାଗତ କରୁଛି ମୁଁ ଶିବଦତ୍ତ। ଆମ ସହ ଅଛନ୍ତି ଆମ ଚ୍ୟାନେଲର ମୁଖ୍ୟ ସମ୍ପାଦକ। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମାରେ ଆସି ଆଲୋଚନା କରିବା। ଆଉ ଆପଣଙ୍କୁ ସ୍ୱାଗତ କରୁଛୁ ଆଧ୍ୟାତ୍ମିକ ଚ୍ୟାନେଲ ଦୈବାର୍ଚନା। କ'ଣ କହିବେ, ପବିତ୍ର ଗୁରୁ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ଅନେକ ଚାଲିଛି, ଆଉ କ'ଣ କହିବେ? କଳିଯୁଗରେ ଅନେକ ଘଟଣା ଘଟୁଛି। ପ୍ରଥମ ଥର କିଛି ଦିନ ବହୁତ ଚ୍ୟାନେଲ ପଡ଼ିଥିଲା, କ'ଣ କହିବେ?
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମ। ବନ୍ଦେହଂ ଶୂନ୍ୟ ବ୍ରହ୍ମଂ ଚ ସଚରାଚର ପୂରିତ ସର୍ବଶାନ୍ତି ଚ ବିଶ୍ୱରୂପୀ ବିଶ୍ୱ କଲ୍ୟାଣ କାରଣ ଅଣାକାର ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ ସ୍ୱୟଂ। ଜ୍ୟୋତି ରୂପକ ଈଶ୍ୱରଙ୍କୁ ଧ୍ୟାନ କରିବା, ଜ୍ୟୋତିକୁ ଖୋଜିବା, ଜ୍ୟୋତିରାନନ୍ଦ ମୂର୍ତ୍ତିକି ଦର୍ଶନ କରିବା। ସେ ଜ୍ୟୋତି ହେଉଛନ୍ତି ସ୍ୱୟଂ ଭଗବାନ ବିଶ୍ୱବ୍ୟାପକ ଚିଦାନନ୍ଦ ପରମାତ୍ମା ପରମ ପୁରୁଷ ସଚିଦାନନ୍ଦ ବିଶ୍ୱର କଲ୍ୟାଣ କାରଣ। ସେ ବିଶ୍ୱର କଲ୍ୟାଣ କାରଣ ଭଗବାନଙ୍କ ପାଖରେ ସମସ୍ତଙ୍କର ମନ ସଦା ସର୍ବଦା ରହୁ। ଆଜି ଗୁରୁ ପୂର୍ଣ୍ଣିମାରେ ଯେ ଯାହାର ଗୁରୁ ଆପନେ ଆପନେ ଗୁରୁ ଭଗବାନ କି ଜୟ ହୋ। ନିଜ ନିଜର ଗୁରୁ ଗୋବିନ୍ଦକୁ ଧ୍ୟାନ କରନ୍ତୁ। ଗୁରୁ ଆଉ ଗୋବିନ୍ଦ, ଗୁରୁ ଗ୍ରନ୍ଥ ଗୋବିନ୍ଦ, ଗ ଗ ଗ, ଗରେ ଗୁରୁ, ଗରେ ଗ୍ରନ୍ଥ, ଗରେ ଗୋବିନ୍ଦ। ଗୋବିନ୍ଦ ଯେତେବେଳେ ସତ୍ୟ ତ୍ରେତା ଦ୍ୱାପର ତିନି ଯୁଗକୁ ଭୋଗ କରି ତିନି ଯୁଗରେ ଗୁରୁ ରୂପ ହୋଇ ଗୋବିନ୍ଦ ଶେଷରେ କଳି ଯୁଗରେ ଗ୍ରନ୍ଥରେ ରହିଲେ। କାହିଁକି ନା ଏବେ ବର୍ତ୍ତମାନ ସାମ୍ପ୍ରତିକ ସ୍ତରରେ ଇଏ ବିଶ୍ୱ ଜଗତରେ ଗୁରୁକରଣ କମ୍ପାନୀ ଯେଉଁଦିନଠୁ ହେଲା, ସେଦିନଠୁ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ, ସେଇଦିନଠୁ ଗୁରୁ ଗ୍ରନ୍ଥରେ ରହିଲେ, ଗୋବିନ୍ଦ ମଧ୍ୟ ଗ୍ରନ୍ଥରେ ରହିଲେ। ଶ୍ରୀ ଗୁରୁ ଗୋବିନ୍ଦାୟ ଗ୍ରନ୍ଥ ରୂପାୟ ତେ ନମ। ଶିଷ୍ୟ, ଶିଷ୍ୟର ଅର୍ଥ କ'ଣ? ଶାସ ଶବ୍ଦରୁ ଆସିଛି ଶିଷ୍ୟ। ଶାସର ଅର୍ଥ ଯିଏ ଶାସିତ, ଅନୁଶାସିତ ଯିଏ, ସେ ହେଉଛି ଶିଷ୍ୟ। ଆଜିକା ଜଗତରେ ପିଲାମାନେ ବୋପା ମାଙ୍କର ଶାସିତ ନୁହନ୍ତି, ସେ ଗୁରୁଙ୍କ ଶାସିତ ହେବେ ନାହିଁ କେବେ ବି। ଏଇଟା ହେଉଛି ଗୋଟିଏ କଥା। ତଥାପି ବର୍ତ୍ତମାନ ପାରିମାଣିକ ଜଗତରେ ଆଣବିକ କ୍ରିୟା ଯେଉଁ ସୃଷ୍ଟିରେ ଘଟୁଛି, ସେଥିରେ ବି କିଛି ବ୍ୟକ୍ତି ବିଶେଷ ମାନେ ଏବେ ବି ଅଛନ୍ତି ଯେଉଁମାନେ ଗୁରୁମୁଖୀ। ହେତୁବାଦୀ ହେଲେ ମଧ୍ୟ ସେ ନିଜର ଆଡ଼ଭାଇଜର ଏବଂ ପରାମର୍ଶଦାତା ଯାହାକୁ କୁହନ୍ତି ତା ଏବଂ ଟିଚର, ଯେଉଁମାନେ ହେତୁବାଦୀ ଭିତରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନ କରୁଛୁ, ସ୍ୱାଗତ କରୁଛୁ। ହେତୁର ଅର୍ଥ ହେଉଛି ଜ୍ଞାନ। ଜ୍ଞାନର ଏବଂ ଚେତନାକୁ ଜାଗ୍ରତ କରିବା ହେଉଛି ହେତୁବାଦତା। ବର୍ତ୍ତମାନ ଭାଣ୍ଡାମି ଯେଉଁ ବିଶ୍ୱ ଜଗତରେ ଚାଲିଛି, ତାକୁ ଦୂରଭୂତ କରି ଈଶ୍ୱରଙ୍କର ଗୋଟେ ପ୍ରକୃତ ଅର୍ଥକୁ, ଈଶ୍ୱର ସର୍ବଭୂତାନାମ ହୃଦୟ ଗୁଣ ତିଷ୍ଠତି, ଈଶ୍ୱର ସର୍ବଭୂତ ଭିତରେ ବିଦ୍ୟମାନ। ପଞ୍ଚଭୂତ କ୍ଷିତି ଆପ ତେଜ ବାୟୁ ମରୁତ, ପଞ୍ଚଭୂତ ଆମକୁ ଜନ୍ମ କରିଛନ୍ତି ବାପା ମା। ବାରେ ବାୟୁ, ପାରେ ପାଣି, ମାରେ ମାଟି, ଆରେ ଆକାଶ। ଏଇ ଚାରୋଟି ଜିନିଷ ଦେଇଛନ୍ତି ବାପା ମା। ଗୋଟିଏ ଜିନିଷ ଦେଇଛନ୍ତି ଭଗବାନ ଆମ ଉପରେ, ଅଗ୍ନି ତତ୍ତ୍ୱ ଭାବରେ ଆମ ଭିତରେ ରହିଛନ୍ତି। ଅଗ୍ନିନାଂ ଦହ୍ୟମାନସ୍ତୁ ସତୁ ମଧ୍ୟ ଗତାରଣେ, ସପ୍ତଶତୀ ଚଣ୍ଡୀରେ କୁହାଯାଇଛି। ସେଇ ଯେଉଁ ବ୍ରହ୍ମ ଅଗ୍ନି ଆମ ଭିତରେ ଜଳୁଛି, ସେ ବ୍ରହ୍ମ ଅଗ୍ନିକୁ ଶାନ୍ତ କରି ମସ୍ତକରୁ ଝରୁଥିବା ଚନ୍ଦ୍ର ଅଗ୍ନିକୁ ସୂର୍ଯ୍ୟମଣ୍ଡଳରେ ନଷ୍ଟ ନ କରି ଚନ୍ଦ୍ରବିନ୍ଦୁକୁ ନିଜ ଭିତରେ ଆପ୍ୟାୟନ କରି ଶ୍ୱାସକୁ ନିଜ ଭିତରେ ରୁଦ୍ଧିମନ୍ତ କରି ସେଇ ଶ୍ୱାସକୁ ନିଜ ଭିତରେ ରଖି ଅନେକ ଦିନ ପର୍ଯ୍ୟନ୍ତ ମଣିଷ ବଞ୍ଚିବ। ସେଇଥିପାଇଁ ମହାପୁରୁଷ ପରମବ୍ରହ୍ମ ଜଗନ୍ନାଥ ଦାସ କହିଛନ୍ତି, ଚେତାରେ ମନ ଚେତା ମୂଳ ଲକ୍ଷି କରି ରାଭ ଭୁଞ୍ଜୁତା। ମୂଳ ଭଗବାନ ଆମ ଭିତରେ ଯାହା ଦେଇଥିଲେ ମାତୃଗର୍ଭରେ, ଯେତେବେଳେ any one person who any one person ଯେତେବେଳେ ସେ ମାତୃଗର୍ଭରେ ସ୍ଥାନ ପାଉଛି, ପିତାର ବୀର୍ଯ୍ୟ ମାତାର ରଜ ଯେତେବେଳେ ସ୍ଥାନାନ୍ତରିତ ହୋଇ କ୍ଷିତି ଆପ ତେଜ ବାୟୁ ମରୁତ ପଞ୍ଚଭୂତରେ ରହୁଛି, ପିତାର ବୀର୍ଯ୍ୟ ମାତାର ରଜ, ପିତାର ବୀର୍ଯ୍ୟ ଦଉଛି ବାୟୁ ଏବଂ ପାଣି, ମା ଦଉଛି ମାଟି ଏବଂ ଆକାଶ। ଗୋଟିଏ ରୂପ ତେଜ ଯାହା ଭଗବାନ ଦେଇଛନ୍ତି, ସେ ତେଜକୁ ନିଜ ଭିତରେ ରୁଦ୍ଧିମନ୍ତ କରିବା ଆବଶ୍ୟକ। ବର୍ତ୍ତମାନ ଯେଉଁ ପିଲାମାନେ ଆଗକୁ ଆସୁଛନ୍ତି, ଆମେ ଏହା ଗୋଟେ ସାମ୍ପ୍ରତିକ ସାଧାରଣ ଜ୍ଞାନ, ଯାହାକୁ ଜେନେରାଲ ନଲେଜ, ସମସ୍ତେ ଜେନେରାଲ ନଲେଜକୁ ଧରନ୍ତୁ, ବ୍ରହ୍ମଚର୍ଯ୍ୟକୁ ରକ୍ଷା କରନ୍ତୁ। ଜୀବ ବ୍ରହ୍ମୈବ କେବଳମ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ବିଶିଷ୍ଟାଦ୍ୱୈତବାଦରେ କୁହାଯାଇଛି ବ୍ରହ୍ମ ସତ୍ୟ ଜଗତ ସତ୍ୟ। ତ୍ରୈତବାଦରେ କୁହାଯାଇଛି ବ୍ରହ୍ମ ମାୟା ଜଗତ, ଏଇ ତିନିଟା ଭିତରେ ଯାହା ବି ହଉ ସବୁ ଗୁରୁମାନଙ୍କର କଥା ଏ ବିଶ୍ୱ ଜଗତକୁ ରୁଦ୍ଧିମନ୍ତ କରିଛି ଏବଂ ତାଙ୍କର ଉଦ୍ଭଟ ଜ୍ଞାନ ଭିତରୁ ଯାହା ବି ଆସିଛି ବିଶ୍ୱ ଜଗତକୁ ମଙ୍ଗଳ ବିଧାନ କରିବା ପାଇଁକି ଇଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ସେ ଗୁରୁ ରୂପକ ଜ୍ଞାନ ପ୍ରକାଶ କରିଛନ୍ତି। ନିଜର ବ୍ରହ୍ମଚର୍ଯ୍ୟକୁ ରକ୍ଷା କରନ୍ତୁ। ଆମର ଯେଉଁ ଯେଉଁ ଆଶ୍ରମ ଗୁଡ଼ିକ ଥିଲା ସେ ଆଶ୍ରମକୁ ପାଳନ କରନ୍ତୁ। ସନ୍ନ୍ୟାସ ଗୋଟିଏ ଜିନିଷ, ସ୍ୱନ୍ୟାସ ଇତି ସନ୍ନ୍ୟାସ, ନିଜେ ନିଜକୁ ନ୍ୟାସ କରିବା। ନ୍ୟାସର ଅର୍ଥ କ'ଣ? ନ୍ୟାସର ଅର୍ଥ କ'ଣ? ନ୍ୟାସର ଅର୍ଥ ହେଉଛି ବୃଦ୍ଧି କରେଇବା, growth. Growth is called by ନ୍ୟାସ। ନିଜର ପ୍ରତ୍ୟେକ ପଦାର୍ଥକୁ ନ୍ୟାସ କର। ପା ଠାରୁ ଥ ଯାଏଁ ପାଠ, ପାଦରୁ ଥ ବୋଇଲେ ଲଲାଟ ପର୍ଯ୍ୟନ୍ତ ଯାହା ବି କିଛି ଅଛି ତାକୁ ନ୍ୟାସ କର ବା ଷଡ଼ଚକ୍ର। ଲୁଚେଇକି ରଖିଛନ୍ତି 6, ଚକ୍ର ହେଉଛି 12। ଲୋକ ଦେଖାଣିଆ ପାଇଁ କହିଲା, ଲୋକ ଦେଖାଣିଆ ଜଗତେ ଷଡ଼ ଚକ୍ର ରଖିଛି, ଦ୍ୱାଦଶ ଚକ୍ରକ ଗୋଟିକ ଶରୀରରେ ଖଞ୍ଜିଛି। ଗୋଟିଏ ଲଳନ ଚକ୍ର ଅଛି, ଲଳନ ଚକ୍ରାୟତ ଲୟ ଲଗାଇ ଲୟ ଲଗାଇ ଜଗନ୍ନାଥ ଦାସ ସଜନୀ ଗୋ ଲୟାଙ୍ଗ ଚକ୍ରରେ ସ୍ଥିତ। ଲଳନ ଚକ୍ରକୁ ଧ୍ୟାନ କରିବା ଆବଶ୍ୟକ। ସଦା ସର୍ବଦା ଅର୍ଦ୍ଧମାତ୍ରା ସ୍ଥିର ବିନ୍ଦୁକୁ ସଦା ସର୍ବଦା ଲୟ କରି ଏକ ଅହମ ବହୁଶ୍ୟାମ ନାସାଗ୍ରକୁ ଦୃଷ୍ଟି ଦେଇ ସଦା ସର୍ବଦା ଚିଦାକାଶ ମାସଂ ଶିବୋହମ, ତମେ ହଉଛ ଶିବ, ଶିବର ଅର୍ଥ ମଙ୍ଗଳ। ସଦା ବସନ୍ତ ହୃଦୟାରବିନ୍ଦେ, ହୃଦୟରେ ସଦା ବସନ୍ତ ବାସ କରିବ। କେତେବେଳେ? ତମେ ଯେତେବେଳେ ନିଜେ ନିଜକୁ ନ୍ୟାସ କରିବ। ଏଇ ହେଉଛି ସବୁ ମାଳିକା। ମାଳିକା ଶାବ୍ଦିକ ଭିତରେ ମାଳ ମାଳ ହୋଇକି ଯାହା ରଚନା କରାଯାଇଛି ତାହା ହେଉଛି ମାଳିକା। ଅନେକ ଗାୟକମାନେ ମଧ୍ୟ ମାଳିକା ରଚନା କରିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖା ଯୁଗର ପଞ୍ଚଦଶ ଶତାବ୍ଦୀର ରୁଦ୍ଧିମନ୍ତ କାବ୍ୟକାର, ସ୍ୱୟଂ ପରମ ବିଷ୍ଣୁଙ୍କର ଅବତାର, ନିରାକାରଙ୍କର ସ୍ୱୟଂ ରୂପ। ଇଏ ପଞ୍ଚସଖା ମାନେ ମର ନୁହଁ, ଏମାନେ ଅମର। କାହିଁକି ନା ଏମାନେ ସମସ୍ତେ ସମାଧି ଯୋଗରେ ରହିଛନ୍ତି, ଯାହାକି କୁହାଯାଇଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ଶୈବ ଛାୟା ଜ୍ୟୋତି ଅବାଡ଼କ ହଜ ସମାଧି ରସଗୁଣଞ୍ଚ ବା ହଜ ସମାଧି ଅଷ୍ଟକାଳଞ୍ଚ। ଏଇ ଯେଉଁ 8ଟି ଗୁଣ ଯାହା ଭିତରେ ଥିବ ସିଏ ହେଉଛି ବୈଷ୍ଣବ, ତାର ମୃତ୍ୟୁ ନାହିଁ, ସେ ଅମର। ମୃତ୍ୟୁ କାହାର ହୁଏ? ଶରୀରର। ମର୍ତ୍ତ୍ୟରେ ଯିଏ ଅଛି ସେ ତୁରୀୟମାନ ହୋଇକିରି ନିଜେ ଶରୀରକୁ ତ୍ୟାଗ କରେ। ଭୀଷ୍ମ ପିତାମହ ମଧ୍ୟ ଇଚ୍ଛାରେ ଶରୀର ତ୍ୟାଗ କରିଥିଲେ, କିନ୍ତୁ ଆତ୍ମା ସଦା ସର୍ବଦା ଶାଶ୍ୱତ ଚିରନ୍ତନ। ଏଇ ଚିରନ୍ତନ ବ୍ୟାପକ ବିଦ୍ୟାକୁ ଶରୀର ଭିତରେ ରଖି ମୁଁ ତତ୍ତ୍ୱମସୀ, ବେଦ କହୁଛି ତତ୍ତ୍ୱମସୀ, ତତ୍ତ୍ୱ ତୁ ତତେ ଚିହ୍ନି, ନିଜେ ନିଜକୁ ଚିହ୍ନିବା, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ବିଶ୍ୱଗୁରୁ ବାଇଆ ବାବାଙ୍କ ଲେଖା। ନିଜେ ନିଜକୁ ଚିହ୍ନି ଯାଅ, ନାମାଚାର୍ଯ୍ୟ ବାଇଆ ବାବାଙ୍କ କଥା। ତତ୍ତ୍ୱମସୀ ତୁ ତତେ ଚିହ୍ନିଲେ, ବଳରାମ ଦାସଙ୍କ କଥା। ଯେତେ ଗୁଡ଼ିଏ ମହାପୁରୁଷ ମାନେ ଆସିଛନ୍ତି ସମସ୍ତଙ୍କର ଏକ, ସେଥିପାଇଁ କୁହାଯାଇଛି ପଞ୍ଚସଖାଙ୍କର ଏକଇ ମତ। ଇଏ ପଞ୍ଚସଖା ଅଗ୍ନି ଜଳବାୟୁ ପୃଥିବୀ ବ୍ୟୋମ, ସେଥିପାଇଁ କି ସେ ବୃକ୍ଷ ପୂଜା, ମୂର୍ତ୍ତିକା ପୂଜା ଏସବୁ ପ୍ରଚଳନ କରିଛନ୍ତି। ଭଗବାନ ସଦା ସର୍ବଦା ନିରାକାର, ନିରାକାରରୁ ସେ ଆକାର ହୁଅନ୍ତି। ଶ୍ରୀମଦ ଭଗବତ ଗୀତା କହୁଛି ପରିତ୍ରାଣାୟ ସାଧୁନା ବିନାଶୟ ଚ ଦୁଷ୍କୃତା, ସାଧୁମାନଙ୍କ ରକ୍ଷା ପାଇଁ ସେ ଜନ୍ମ ହୁଅନ୍ତି। କାହାତରେ? ଯଦା ଯଦା ହି ଧର୍ମସ୍ୟ। ରୋଗୀ ପାଇଁ ଡାକ୍ତର ହୁଅନ୍ତି, ଚୋର ପାଇଁ ପୋଲିସ ହୁଅନ୍ତି, ପିଲା ପାଇଁ କି ବାପା ମା ହୁଅନ୍ତି, ଶିଷ୍ୟ ପାଇଁ ଗୁରୁ ହୁଅନ୍ତି, ଶାସିତ ପାଇଁ କି ଗ୍ରନ୍ଥ ହୁଅନ୍ତି। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଜଗତରେ ଗୁରୁ ଶାଶ୍ୱତ ଚିରନ୍ତନ। ବର୍ତ୍ତମାନ ମାଳିକାକୁ ନେଇକରି ଯେଉଁ ବିଭିନ୍ନ ରଙ୍ଗଢଙ୍ଗ ନେଇକରି ଯେଉଁ କଥା ଚାଲିଛି ତାହା ହେଉଛି ଅତ୍ୟନ୍ତ ଘୃଣ୍ୟମୟ କାର୍ଯ୍ୟ। ସେଥିରେ ଆମର କଣ୍ଟ୍ରୋଭର୍ସିକି ପଶିବାର ନାହିଁ। ମାଳିକା ମହାପୁରୁଷଙ୍କର ଗୋଟେ ସ୍ୱତନ୍ତ୍ର ଜ୍ଞାନ। ମାଳିକାକୁ ଆଖି ଆଗରେ ରଖି ମହାପୁରୁଷଙ୍କୁ ଛୋଟ କରି ମହାପୁରୁଷଙ୍କ କଥାକୁ ମିଥ୍ୟାବନ୍ତ କରିକିରି ଅନେକ ଚାଲିଛି, ତାଙ୍କ ପର୍ଦ୍ଦାଫାଶ ମଧ୍ୟ ହେଉଛି। ମାଳିକା କହିବା ପୂର୍ବରୁ ମହାପୁରୁଷଙ୍କର ଆତ୍ମବୋଧକ ବ୍ରହ୍ମଜ୍ଞାନକୁ ଅନୁଶୀଳନ କରିବା ଆବଶ୍ୟକ। ମାଳିକା ସଦା କହିଛି ପରୋପକାରାୟ ସ୍ୱର୍ଗାୟ ନର୍କାୟ ପରପୀଡ଼ନମ୍, ସମଦର୍ଶୀ ଯେଉଁ ନର ତା ପାଦେ କୋଟି ନମସ୍କାର। ସମଦର୍ଶୀ ହେବା ଆବଶ୍ୟକ। ସମଦର୍ଶୀ ହେଲେ ତମେ ସମସ୍ତଙ୍କୁ ଚିହ୍ନି ପାରିବ, ଜାଣିପାରିବ। ସଦା ବ୍ରହ୍ମ, ବ୍ରହ୍ମ ସତ୍ୟ କ'ଣ ନା ମୋ ଭିତରେ ଯାହା ତା ଭିତରେ ସେଇଆ, ସକଳ ଘଟେ ନାରାୟଣ। ଯଦି ସମସ୍ତଙ୍କ ଭିତରେ ଆମେ ଭଗବାନଙ୍କୁ ଦେଖିବା, ଆମେ ଚୋରି ନାରୀ ଦାରୀ ଠାରୁ ଦୂରେଇ ରହିପାରିବା। ଏହା ହେଉଛି ଆଜିର ଗୁରୁ ପୂର୍ଣ୍ଣିମାର ଗୋଟିଏ ନୀତି ଶିକ୍ଷା, ନୀତିବାଣୀ। ସବୁ ଗୁରୁମାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆଚାର୍ଯ୍ୟ ସମୂଳାଚାର୍ଯ୍ୟ ସମସ୍ତଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ଶିଷ୍ୟ କେବଳ ଗୋଟିଏ ମାତ୍ର ନୁହଁ, ନିଜକୁ ଶିଷ୍ୟପଣେ ରଖ, ଜଗତ ଗୁରୁମୟ ଦେଖ। ଯେମିତି ଉଦ୍ଧବ 24 ଗୁରୁ କରିଥିଲେ, ନିଜକୁ ଶିଷ୍ୟପଣେ ରଖିକିରି ଜଗତକୁ ଗୁରୁମୟ ଦେଖିଥିଲେ। ଚଣ୍ଡାଳ ଠାରୁ ବୃକ୍ଷ ପର୍ଯ୍ୟନ୍ତ ସେ ବିଦ୍ୟା ସାଧନ କରିଛନ୍ତି। ପ୍ରତ୍ୟେକ ଜଗତରେ ସକାଳୁ ଉଠିବା ମାତ୍ରେ ଆମକୁ ସୂର୍ଯ୍ୟ ଶିକ୍ଷା ଦଉଛି, ତାରା ଶିକ୍ଷା ଦଉଛି, ଭାତ ଥାଳି ମଧ୍ୟ ଶିକ୍ଷା ଦଉଛି। ସନ୍ଧ୍ୟା ସୂର୍ଯ୍ୟଙ୍କୁ ଅସ୍ତ ଶିଖାଏ, ସୂର୍ଯ୍ୟ ଅସ୍ତ ହେଲେ ସନ୍ଧ୍ୟା ହୁଏନି, ଦେଖିବାର ଭିନ୍ନତା ମାତ୍ର। ଲକ୍ଷ୍ୟ ଜୀବନକୁ ବ୍ୟସ୍ତ ଶିଖାଏ, ପଚାରିବାଟା ଭିନ୍ନତା ମାତ୍ର, ତୁମେ ବ୍ୟସ୍ତ କାହିଁ? ବିବେକ ମଣିଷକୁ ମାର୍ଜିତ କରେ, କହିବାଟା ଭିନ୍ନତା ମାତ୍ର, ତମେ ଅବିବେକୀ କାହିଁ ହେଲ? ମଣିଷ ବାଟରେ ଚାଲିଲା ବେଳେ ଝୁଣ୍ଟି ପଡ଼େ, ଖଣ୍ଡିଆ ଖାବରା ହୁଏ। ତେଲ ଲୁଣ ସଂସାର କରିଥିବା ଲୋକ ଆଜି ଯେ ରାଜେନ୍ଦ୍ର ଆସନେ, କାଲି ସେ ଫକୀର। ଏଇଟା ମଣିଷକୁ ମଣିଷ ପଣିଆ ଶିଖାଏ ଯେ ମଣିଷ ମଣିଷ ଭଳିଆ ରୁହ ରେ ମଣିଷ, ତମେ ମଣିଷ ଭଳିଆ ହୁଅ। ମଣିଷ କ'ଣ? ଯାହା ମନ ଯାହାର ଈଶ, ସିଏ ହେଉଛି ମଣିଷ। ମନକୁ ଆୟତରେ ଯିଏ ରଖେ ସିଏ ହେଉଛି ମାନବ। ମାନିକରି ଯିଏ ବସେ ସିଏ ହେଉଛି ମାନବ। ମନ ଯାହାର ଆୟତ୍ତ ସିଏ ହେଉଛି ମାନବ। ଆମେ ମନ ଆୟତରେ ନା ମନ ଆମ ଆୟତରେ, ଆମେ ଭାବିବା ଦରକାର। ମନ ଗୋଟିଏ ଜିନିଷ, ଏ ମନ ଏକ ଉଡ଼ନ୍ତା ପକ୍ଷୀ। ମନର ବେଗ ଏତେ ଚଞ୍ଚଳ, ଗରୁଡ଼ ଠାରୁ ବେଗ ତାର ଚଞ୍ଚଳ। ସେଇଥିପାଇଁ ମହାପୁରୁଷ କହିଛନ୍ତି, ମନକୁ କରିତା ସାର ସମ୍ପଦ, ମନରେ ଥିଲେ ନ ଲାଗେ ବିପଦ। ମନକୁ କରିତା ସକଳ ଗତି, ମନରେ ଥାଇଣ ଭାବେ ଅଚ୍ୟୁତି। ମନକୁ ଓଲଟେଇଲେ ନମ ନମସ୍କାର କର, ନଅଟାକୁ ମଣିକିରି ବସ। ନବଦ୍ୱାରକୁ ଚକ୍ଷୁ କର୍ଣ୍ଣ ନାସା ମୁଖ ଆବର ଲଲାଟ ଗୁହ୍ୟଲିଙ୍ଗ ଚକ୍ରକୁ ଆକୁ ଆବର ମଣିକିରି ବସିଥାଅ। ଷଡ଼ଚକ୍ର 6, ସହସ୍ରାଘର 7, ଚକ୍ଷୁ କର୍ଣ୍ଣ ନାସା ମୁଖ 8, 9, ୟାକୁ ବିଚାର କରିକିରି ଯିଏ ବସିବ ସିଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ସାଧୁସନ୍ଥ ମୁନି ଋଷି ଜ୍ଞାନୀ ଗୁଣୀ ବିବେକୀ ସଜନ ମଣ୍ଡଳୀ ସମସ୍ତଙ୍କର ପ୍ରଭୁ ପରମାତ୍ମା ପରମ ପୁରୁଷ ମଙ୍ଗଳ ବିଧାନ କରିବେ। ଏହା ହିଁ ସତ୍ୟ। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ବୃକ୍ଷରୋପଣ କରନ୍ତୁ, ନଦୀର ସୁରକ୍ଷା କରନ୍ତୁ, ପିତାମାତାଙ୍କ ସମ୍ମାନ କରନ୍ତୁ, ଗୁରୁ ଗୁରୁଜନଙ୍କୁ ସମ୍ମାନ କରନ୍ତୁ, ଶିକ୍ଷକଙ୍କୁ ସମ୍ମାନ ଦିଅନ୍ତୁ, ଭାଣ୍ଡାବିରେ ନ ପଶି ଅନ୍ଧବିଶ୍ୱାସ ଠାରୁ ଦୂରେଇ ରୁହନ୍ତୁ। ଛାତ୍ର ଜଗତ, ମେଡ଼ିକାଲ ଜଗତ, ପୋଲିସ ପ୍ରଶାସନ, ସମସ୍ତ ଜଗତକୁ ଗୋଟିଏ ମାତ୍ର ଅନୁରୋଧ। ଆଜିର ଦିନରେ 2026 ମସିହା ଯେଉଁ ସାମ୍ପ୍ରତିକ ସ୍ତରରେ ପହଞ୍ଚିଲାଣି, ବିଶ୍ୱ ଭିତରେ ଆଣବିକ ଯୁଦ୍ଧ, ବନ୍ୟାର ପରିସ୍ଥିତି, ବର୍ତ୍ତମାନ ବାତ୍ୟା, ବନ୍ୟା, ଭୂମିକମ୍ପ, ସୁନାମି ତ ପ୍ରାକୃତିକ ଦୁର୍ବିପାକ। ପ୍ରକୃତିକୁ ଆମେ ଯଦି ବିନାଶ କରିବା, ପ୍ରାକୃତି ଆମ ଉପରେ ଦାଉ ସାଧିବ। ବାଲୁଖଣ୍ଡ ଅଭୟାରଣ୍ୟ ଠାରୁ ଗରୁଡ଼ସେନା ପର୍ଯ୍ୟନ୍ତ, କୋଣାର୍କ ଠାରୁ ପୁରୀ ପର୍ଯ୍ୟନ୍ତ ଯେଉଁ ରୋଡ଼ରେ ଯେତେ ଝାଉଁ ଗଛ ଥିଲା ତାକୁ ସମସ୍ତ କାଟିଦେଲେ। ବର୍ତ୍ତମାନ ଘୂର୍ଣ୍ଣିଝଡ଼ ହେଲେ ରୋଡ଼ ଉପରେ, NH ଉପରେ ଆଣ୍ଠିଏ ଆଣ୍ଠିଏ ବାଲି। ବୃକ୍ଷରୋପଣ କରନ୍ତୁ, ନଦୀର ସୁରକ୍ଷା କରନ୍ତୁ। ଜଳ, ବୃକ୍ଷ, ଜଳସ୍ଥଳ, ବନଗିରି, ଆକାଶ, ଏସବୁ ତୁମ୍ଭ ଲୀଳାଠାରେ ପ୍ରକାଶ। ପ୍ଲାଷ୍ଟିକ ବର୍ଜନ କରନ୍ତୁ, ପଲିଥିନ୍ ବର୍ଜନ କରନ୍ତୁ। ସମସ୍ତେ ନିଜ ନିଜ ଭିତରେ ଭଗବାନଙ୍କୁ ଦର୍ଶନ କରନ୍ତୁ, ଆତ୍ମଜ୍ଞାନୀ ହୁଅନ୍ତୁ, ଆତ୍ମବୋଧ କରନ୍ତୁ। ସଦା ସର୍ବଦା କର୍ମଣ୍ୟେବାଧିକାରସ୍ତୁ ମା ଫଳେଷୁ କଦାଚନ, ଡୁ ଅର୍ ଡ୍ୟୁଟି, ନିଜ କର୍ମରେ ନିଜେ ରୁହ। ଭଗବାନଙ୍କୁ ଡାକିବାର କିଛି ଆବଶ୍ୟକତା ନାହିଁ, କାହିଁକିନା ଭଗବାନ ତମ ଭିତରେ ନିଜେ ବିଦ୍ୟମାନ। ତମେ ଯଦି ସତ୍କର୍ମ କରିବ, ଭଗବାନ ତମ ପାଖରେ ନିଶ୍ଚିତ ଭାବରେ ଆସି ପାଇବେ। ତଥାପି ଗୁରୁମୁଖୀ ବିଦ୍ୟା ଗୋଟିଏ ଗୁରୁ ଅନ୍ଧାର ରାତିରେ ଜଳେ ବୈଠା। ଆମେ କିଏ କେତେ କ'ଣ କର୍ମ କରିଛେ କହିଦେଉଛି, ଆମେ ଭଗବାନଙ୍କୁ ଡାକିବା ନାହିଁ। ଭଗବାନ ତ ଆମ ଭିତରେ ବିଦ୍ୟମାନ। ନିଜ ସତ୍କର୍ମ ଭିତରେ ଭଗବାନ ମିଳନ୍ତି। ଯେତେବେଳେ ଆମ ଭିତରେ ଇଏ ମାୟା ଆଉ ବ୍ରହ୍ମ ଭିତରେ ଆମେ ଯେତେବେଳେ ତଫାତ୍ ଜାଣିଯିବା, ଭଗବାନଙ୍କୁ ଆମେ ନିଜେ ଚିହ୍ନିଯିବା, ମନ୍ଦିରରେ ଯାଇ ମୁଣ୍ଡ ବାଡ଼େଇବା ଆବଶ୍ୟକ ନାହିଁ। ତେଣୁକରି ତତ୍ପଶ୍ୟା ପ୍ରଣିପାତେନ ମାପନିୟୋଜିତାଂ ଭବେତ୍। ନିଜ ଭିତରେ ନିଜେ ପଶିକି ଦେଖ, ତୋରି ଭିତରେ ତୁଇ ଦେଖ, ଦିଶୁଅଛି ଜଗଜକ, କହି ଅଚ୍ୟୁତାସ ଭାବରେ କିମ୍ପା ପାଶୋରି ବାଇଆ ମନ ନୁହେଁ କାହାରି। ଏଇ ଉକ୍ତିରେ ଆଜିର ଗୁରୁ ପୂର୍ଣ୍ଣିମାରେ ସମସ୍ତଙ୍କୁ ଗୋଟିଏ ମାତ୍ର ଅନୁରୋଧ, ସମସ୍ତେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଆୟଂ ନିଜ ପରମିତି ଗଣାନାଂ ଲଘୁଚେତସା ଉଦାର ଚରିତାନାସ୍ତୁ ବସୁଧୈବ କୁଟୁମ୍ବକ, ସକଳ ବସୁଧା ଗୋଟିଏ କୁଟୁମ୍ବ ଭାବରେ ରୁହନ୍ତୁ। ଜୟ ଜଗନ୍ନାଥ।